ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ମାଡ଼। ଜଗତସିଂହପୁର ଏରସମା ବ୍ଲକ ଗଡ଼ବିଷ୍ଣୁପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ସ୍ୱାମୀ ପ୍ରଭାକର ବେହେରା ବାଡ଼ି ଓ ଚୌକିରେ ବାଡ଼ଉଥିବାର ଦେଖିବାକୁ ମିଳିଛି। ତେବେ ଭିଡିଓ ଭାଇରାଲ ପରେ ସରପଞ୍ଚଙ୍କ ସ୍ୱାମୀ ସଫେଇ ରଖିଛନ୍ତି। ପ୍ରବାସୀମାନେ ବିଶୃଙ୍ଖଳା କରୁଥିବାରୁ ଏଭଳି ମାଡ଼ ମାରିଥିବା ନେଇ ସଫେଇ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରବାସୀମାନେ ବିଶୃଙ୍ଖଳା କରୁଥିଲେ ପୁଲିସ ଓ ବରିଷ୍ଠ ଅଧିକାରୀଙ୍କୁ ନ ଜଣାଇ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ? ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ପ୍ରକୃତରେ କଣ ଘଟଣା ରହିଥିଲା ଯାହା ଦର୍ଶାଯାଇଛି ପ୍ରବାସୀମାନେ ବିଶୃଙ୍ଖଳା କରୁଥିବାରୁ ସରପଞ୍ଚଙ୍କ ସ୍ୱାମୀ ବାଡ଼ାଇଛନ୍ତି? ଯେଉଁଠି ସରପଞ୍ଚଙ୍କ ସ୍ୱାମୀଙ୍କର ଅଧିକାର ନାହିଁ, କେଉଁ ଆଇନ ବଳରେ ସେ ପ୍ରବାସୀମାନଙ୍କୁ ମାଡ଼ ମାରିଲେ? କଣ ପୁରା ଘଟଣା ରହୁଛି?
ଦେଖନ୍ତୁ, ଯୋଉ ଗଡ଼ବିଷ୍ଣୁପୁର ଯୋଉ ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ଜଣେ ମହିଳା ସରପଞ୍ଚ ଅଛନ୍ତି ଏବଂ ମହିଳା ସରପଞ୍ଚ, ଯାହା ଆମେ ସୂଚନା ମିଳୁଥିଲା, ମହିଳା ସରପଞ୍ଚ କେବେ ହେଲେ ସରପଞ୍ଚ ମାନେ ଆସନ୍ତିନି, ପଞ୍ଚାୟତ ଘରକୁ ଆସନ୍ତିନି ବା ସେମାନଙ୍କର ଭଲ ମନ୍ଦ ବୁଝନ୍ତିନି। ଏବଂ ଏଇ ଯୋଉ ପ୍ରଭାକର ସ୍ୱାଇଁ ଯିଏ ରହିଲେ ତାଙ୍କ ସ୍ୱାମୀ, ସେ ଆସିକିରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ଯାହା ବୁଝନ୍ତି। କିନ୍ତୁ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଯୋଉ ପ୍ରବାସୀ ମାନେ ଅଛନ୍ତି, ସେ ପ୍ରବାସୀ ମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ସରପଞ୍ଚଙ୍କ ସ୍ୱାମୀ ଆସିକି ତାଙ୍କୁ ଆସି ଆକ୍ରମଣ କରିଥିଲେ ଓ ଲାଠିରେ ବାଡେଇଥିଲେ ଏବଂ ଚେୟାର ମଧ୍ୟ ତାଙ୍କୁ ଫିଙ୍ଗିଥିଲେ। ଏବଂ ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯୋଉମାନେ ପ୍ରବାସୀ ଅଛନ୍ତି ସେମାନେ ମୁହଁରେ ମାସ୍କ ଭିଡିଛନ୍ତି, ସେମାନେ ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି, କିନ୍ତୁ ସରପଞ୍ଚଙ୍କର ସ୍ୱାମୀ ଯିଏ ଅଛନ୍ତି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି ସେମାନେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି। ତା ମାନେ ଇଏ ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି, ମାନୁନାହାନ୍ତି ଏବଂ ମୁହଁରେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଅପରପକ୍ଷେ ଯୋଉ ପ୍ରବାସୀ ମାନେ ଅଛନ୍ତି ସେମାନଙ୍କୁ ବାଡଉଛନ୍ତି। ଇଏ କୋଉ ଭଳି ଗୋଟେ ଆଇନ, ଇଏ କୋଉ ଭଳି ନିୟମ? ଯଦି ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ସରପଞ୍ଚ ମାନଙ୍କୁ, ସରକାର ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏବଂ ତାକୁ ଏଠି ଗୋଟେ ପ୍ରକାର ଅପବ୍ୟବହାର କରାହଉଛି। ଯିଏ ମହିଳା ସରପଞ୍ଚ ଅଛନ୍ତି ସେ ନ ଆସିକିରି ସେମାନେ ତାଙ୍କର ସ୍ୱାମୀ ଆସିକିରି ଏଠି ଗୋଟେ ପ୍ରକାର ଦାଦାଗିରି କରୁଛନ୍ତି ବୋଲି କହିଲେ ଭୁଲ ହବ ନାହିଁ। ଏବଂ ତାପରେ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସେ ସଫେଇ ଦେଇଛନ୍ତି କି ପ୍ରବାସୀ ମାନେ ସେମାନେ ବିଶୃଙ୍ଖଳା କରୁଛନ୍ତି, ଯୋଉଥିପାଇଁ କି ସେ ଏଭଳି ପଦକ୍ଷେପ ନେଇଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ପ୍ରବାସୀ ମାନେ ବିଶୃଙ୍ଖଳା କଲେ ତାହେଲେ କୋଉ ଅଧିକାରରେ ସରପଞ୍ଚଙ୍କ ସ୍ୱାମୀ ଆଇନକୁ ହାତକୁ ନଉଛନ୍ତି ଏବଂ କାହିଁକି ସେ ବରିଷ୍ଠ ଅଧିକାରୀକୁ ଜଣେଇଲେନି, କାହିଁକି ପୋଲିସ ପ୍ରଶାସନକୁ ଜଣେଇଲେନି କାର୍ଯ୍ୟାନୁଷ୍ଠାନ ପାଇଁ? ଏବଂ ସରପଞ୍ଚଙ୍କ ସ୍ୱାମୀ ଯୋଉ ବ୍ୟାରିକେଡ ଥିଲା, ସେ ବ୍ୟାରିକେଡ ଭିତରକୁ ପଶିକିରି ସେ ପ୍ରବାସୀ ମାନଙ୍କୁ ବାଡେଇଛନ୍ତି। ଏବଂ ସେ ଆଉ ଗୋଟେ କଥା ସୂଚନା ଦଉଥିଲେ, ଯୋଉ ପ୍ରବାସୀ ମାନେ ଅଛନ୍ତି ସେମାନେ ବିଶୃଙ୍ଖଳା କରିବା ସହିତ ରାତିରେ ମଦ୍ୟପାନ କରିଥିବାର ସେ ମଧ୍ୟ ଅଭିଯୋଗ କରିଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏସବୁ ଘୁରି ବୁଲୁଛି। ଏବଂ ଏଠି କୁହାଯାଇପାରେ, ଯଦି ସୁରକ୍ଷା ବ୍ୟବସ୍ଥାକୁ ଠିକ ଭାବେ କରାଯାଇଥିଲା ତାହେଲେ କିଭଳି ଭାବେ ଯୋଉ ପ୍ରବାସୀ ମାନେ ତାଙ୍କ ପାଖକୁ ମଦ କେମିତି ପହଞ୍ଚିଲା ଏବଂ ସେମିତି ସେ କେମିତି ପିଇଲେ ଏବଂ କେମିତି ବିଶୃଙ୍ଖଳା କଲେ? ଏ ସବୁ ଘଟଣାକୁ ନେଇକରି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ଏଇ ଘଟଣାର ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଏବଂ ଅନ୍ୟ ଗୋଟେ ସୂଚନା ଦେବା ପାଇଁ ଚାହିଁବି ରୀମା, ଯେତେବେଳେ ଗରାମ ପଞ୍ଚାୟତ ଅଛି ତିର୍ତ୍ତୋଲ ବ୍ଲକରେ, ସେ ତାଙ୍କର ସରପଞ୍ଚ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆସିନାହାନ୍ତି। ସେ ଟାଟା ନଗର ରହୁଛନ୍ତି ଏବଂ ତାଙ୍କର ଦେଢଶୁର ଯିଏ ସେ ସେଠି କାର୍ଯ୍ୟ ସମ୍ଭାଳୁଛନ୍ତି। ଆମେ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ, ଯୋଉ ଗୋପାଳପୁର ପଞ୍ଚାୟତ ଅଛି, ଗୋପାଳପୁର ପଞ୍ଚାୟତରେ ଭତ୍ତା ଦୁର୍ନୀତି ହେଇଥିଲା ଏବଂ ଆମେ ଯାଇଥିଲୁ ସେଠିକି ନ୍ୟୁଜ କଭର କରିବା ପାଇଁ। ଯେ ସରପଞ୍ଚ ସେଠି ନଥିଲେ, ସରପଞ୍ଚଙ୍କ ଦେଢଶୁର ଯିଏ ପଞ୍ଚାୟତ ଘର ଖୋଲିକିରି ସେଠି ସେ ତାଙ୍କର ଦବଦବା ଦେଖାଉଥିଲେ ଏବଂ ଲୋକମାନଙ୍କୁ ଆଣିକିରି ସେଠି କାର୍ଯ୍ୟ କରୁଥିଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହୁଛି ସିଟ୍ ଗୁଡିକ ଯଦି ରହୁଛି ଜଗତସିଂହପୁର ଜିଲ୍ଲାରେ
ନିହାତି ଭାବେ ସୋମନାଥ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଯେହେତୁ ଜିଲ୍ଲା ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି, କିନ୍ତୁ ସରପଞ୍ଚଙ୍କ ପରିବାର ଲୋକଙ୍କୁ ଦିଆଯାଇନି। ଯଦିଓ ଏଠି ସରପଞ୍ଚଙ୍କ ସ୍ୱାମୀ ପ୍ରବାସୀଙ୍କୁ ପିଟୁଛନ୍ତି, ଏହା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।